Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ ସାହିତ୍ୟର ପ୍ରଥମ ଅଧ୍ୟାୟ, ଯେଉଁଟାକି ପଦ୍ୟର ବନ୍ଦେ ଉତ୍କଳ ଜନନୀ ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିବା, ଯାହାଦ୍ୱାରା କି ତା'ର ଯେତେ ବି MCQ question ପଡ଼ିବ, ଆମେ ଇଜିଲି ଆଟେଣ୍ଡ କରିପାରିବା। ବୁଝି ହେଉଛି? ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପ୍ରତିଦିନ 8ଟା ବେଳେ ଦଶମ ଶ୍ରେଣୀ SA1 exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି, ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। ଓକେ, ସୋ ପ୍ରଥମ କୋଶ୍ଚିନ୍ସ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବନ୍ଦେ ଉତ୍କଳ ଜନନୀର ଲେଖକ ବା କବି କିଏ? କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ କୋଶ୍ଚିନ୍, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପରେ ପରିଚିତ? ନା ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ସୁପରିଚିତ, ହଁ ନାଇଁ? ତାଙ୍କ ବିଷୟଟି ପଢ଼ିବା। ନା ତାଙ୍କର ପୈତୃକ ଗ୍ରାମ ହେଉଛି କ'ଣ? ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ଏବେ ଭଦ୍ରକ ଜିଲ୍ଲାର ଅନ୍ତର୍ଭୁକ୍ତ ହୋଇଅଛି। ତାଙ୍କ ପିତାଙ୍କ ନାମ ଥିଲା କ'ଣ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ମାତାଙ୍କ ନାଁ ଥିଲା କ'ଣ? ରାଧାମଣି ଦେବୀ। ଫାର୍ଷ୍ଟ କୋଶ୍ଚିନ୍ ପଡ଼ିବ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କେଉଁ ଆଖ୍ୟା ଦିଆଯାଇଛି? କାନ୍ତକବି ଆଖ୍ୟା ଦିଆଯାଇଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କ'ଣ? ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ତାଙ୍କ ମାତାଙ୍କ ନାମ କ'ଣ? ରାଧାମଣି ଦେବୀ। ଓକେ, ନେକ୍ସଟ ପଡ଼ିବ, ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଓ ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମପ୍ରସାଦଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗର ଲେଖନୀ ଚାଳନା କରି ସେ ନିଜର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ରଚିତ ଚିରଣୀୟ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କିଏ? କଣାମାମୁଁ, ଜୀବନ ସଙ୍ଗୀତ, ଦେହିପଦ ପଲ୍ଲବ ମୁଦରମ, ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ପ୍ରଭୃତି ତାଙ୍କର ଗଳ୍ପ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଢ଼ା ଶଙ୍ଖାରୀର ଲେଖକ, ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ ବା କବି କିଏ, ଗାଳ୍ପିକ କିଏ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ଇମ୍ପୋର୍ଟାଣ୍ଟ। ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନସମାବେଶରେ ବେଶ ପରିଚିତ। 1937 ମସିହାରେ ଡଗର ପତ୍ରିକା ପତ୍ରିକାର ସେ ପ୍ରତିଷ୍ଠାତା ସମ୍ପାଦକ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, କେତେ ମସିହାରେ ଡଗର ପତ୍ରିକା ପ୍ରକାଶିତ ହୋଇଥିଲା? 1937 ମସିହାରେ। ତାର ସମ୍ପାଦକ କିଏ ଥିଲେ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମକବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ବନ୍ଦେ ଉତ୍କଳ ଜନନୀ। ଆଉ ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହା ରାଜ୍ୟ ସଙ୍ଗୀତ ମାନ୍ୟର ଲାଭ୍ୟତା ପାଇଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ସମସ୍ତେ ଜାଣିଥିବେ, ଦେଶାତ୍ମକ ବୋଧ ଗୀତ ପ୍ରତି ସ୍କୁଲରେ ବୋଲା ହେଉଥିବ। 2020 ମସିହାରେ କ'ଣ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ ପାଇଯାଇଛି। ଓକେ, ଏତିକି ସରିଲା। ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଏଣ୍ଟ କରିଦେଲ ତ? ନେକ୍ସଟ ପଢ଼ିବା। କହିଲା, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ବୁଝି ହେଉଛି? କହୁଛି ପ୍ରକୃତି ପରିଶୋଭିତ ଏଇ ଉତ୍କଳ ଜନନୀ, ହସଟା ବହୁତ ସୁନ୍ଦର। ଚାରୁ ହସମୟୀ ମାନେ ହସଟା ବହୁତ ସୁନ୍ଦର, ଆଉ ଚାରୁ ମଧ୍ୟ ଭାସମୟୀ, ଭାଷାଟା ମଧ୍ୟ ବହୁତ ସୁନ୍ଦର। ଏଇ ଉତ୍କଳ ଜନନୀର, ଆମ ଯେଉଁ ଉତ୍କଳ ଜନନୀ, ତାର ଭାଷା ବହୁତ ସୁନ୍ଦର ଆଉ ହସ ମଧ୍ୟ ବହୁତ ସୁନ୍ଦର। ତେଣୁ କବି ବାରମ୍ବାର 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 ତାକୁ ବନ୍ଦନା କରିଛନ୍ତି, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ବୁଝିପାରୁଛ? ପୂତ ପୟୋଧି ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। ପୂତ ଅର୍ଥ କ'ଣ ନା ପବିତ୍ର। ପୂତ ଅର୍ଥ ହେଉଛି ପବିତ୍ର, ପୟୋଧି ଅର୍ଥ ହେଉଛି ସମୁଦ୍ର। ସର୍ଟ କୋଶ୍ଚିନ୍ ପଡ଼ିବ। ପୂତ ଅର୍ଥ ହେଉଛି ପବିତ୍ର, ପୟୋଧି ଅର୍ଥ ହେଉଛି ସମୁଦ୍ର, ବିଧୌତ ମାନେ ଧୋଉଥିବା, ବିଧୌତ ଅର୍ଥ କ'ଣ? ଧୋଉଥିବା। ଶରୀର ଅର୍ଥ କ'ଣ? ଶରୀର। ବୁଝାଉଛି?
ସେ ଯେଉଁ ସମୁଦ୍ରର ପବିତ୍ର ଜଳଧାର କହୁଛି, ପୂତ ପୟୋଧି ବିଧୌତ ଶରୀର, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଶରୀରକୁ ଧୌତ କରିଦେଉଛି, ଧୋଇ ଦେଉଛି। ପୂତ ପୟୋଧି ବିଧୌତ ଶରୀର, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଶରୀରକୁ କ'ଣ ସମ୍ପୂର୍ଣ୍ଣ ରୂପେ ଧୌତ କରିଦେଉଛି। ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ଅର୍ଥ କ'ଣ? ତାଳ ଗଛ ଆଉ ତମାଳ ଗଛ, ବୁଝିହେଉଛି? ସୁଶୋଭିତ ତୀରା, ତୀରା ଅର୍ଥ କ'ଣ? କୂଳ। ଏଇ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ଯେଉଁ ତଟ ଦେଶ ବା ସମୁଦ୍ରର ଯେଉଁ କୂଳ ଦେଶ କ'ଣ କହୁଛି ନା ସୁଶୋଭିତ, ଶୋଭା ପାଉଛି, ଅତି ସୁନ୍ଦର ଦେଖାଯାଉଛି। ଶୁଭ୍ର ତଟିନୀ କୂଳ ଶିକାର ସମୀରା, ଜନନୀ ଜନନୀ ଜନନୀ। କହୁଛି ଶୁଭ୍ର ତଟିନୀ କୂଳ ଶିକାର ସମୀରା। ଏଇ ଯେଉଁ ଶୁଭ୍ର ତଟିନୀ ଅର୍ଥ କ'ଣ ନା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ, ବୁଝିହେଉଛି? ଶୁଭ୍ର ତଟିନୀ ମାନେ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। କୂଳ ଅର୍ଥ କ'ଣ? ଯେଉଁ ତଟ। ଶିକର ଅର୍ଥ କ'ଣ? ଜଳକଣା। ସମୀରା ଅର୍ଥ କ'ଣ? ପବନ। ସମୀର ଅର୍ଥ କ'ଣ? ପବନ। ଶିକର ଅର୍ଥ କ'ଣ? ଜଳକଣା। ସମୀର ଅର୍ଥ ପବନ, କୂଳ ଅର୍ଥ କୂଳ, ଶୁଭ୍ର ତଟିନୀ କ'ଣ? ଜଳ ନଦୀ। କହୁଛି ଶୁଭ୍ର ତଟିନୀ କୂଳ ଶିକାର ସମୀରା ନା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ କ'ଣ ପ୍ରଭାବିତ ହୋଇଥାଏ, ବୁଝିହେଉଛି? ଜନନୀ ଜନନୀ ଜନନୀ। ତେଣୁ ବାରମ୍ବାର କବି ବର୍ଣ୍ଣନା କରିଛନ୍ତି, ବନ୍ଦନା କରିଛନ୍ତି ତାଙ୍କୁ କବି ବାରମ୍ବାର କ'ଣ? ଜନନୀ ଜନନୀ ଜନନୀ। ବୁଝିପାରିଲ? ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିକାର ସମୀରା, ଜନନୀ ଜନନୀ ଜନନୀ। କହୁଛି, ଆଉ ଥରେ କହିଦେଉଛି ନା, ସମୁଦ୍ରର ପବିତ୍ର ଜଳଧାରାଟା ଉତ୍କଳ ଜନନୀଙ୍କର ଶରୀର କ'ଣ ଧୋଇଦିଏ ଆଉ ତାଳତମାଳ ବୃକ୍ଷ ଦ୍ୱାରା ସମୁଦ୍ର ତଟଦେଶଟା କ'ଣ ସୁଶୋଭିତ ହୋଇପଡ଼େ। ଶୁଭ୍ର ତଟିନୀ କୂଳ ଶିକାର ସମୀରା, ସେ ସ୍ୱଚ୍ଛ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନଟା କ'ଣ ପ୍ରଭାବିତ ହୋଇଥାଏ ଆଉ ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିବେଶିତ ହୋଇଯାଇଥାଏ, ବୁଝିହେଉଛି? ତାପରେ କହିଲା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। କହୁଛି ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଅର୍ଥ କ'ଣ ନା ଘଞ୍ଚ। ଘନ ଅର୍ଥ କ'ଣ? ଘଞ୍ଚ। ବନଭୂମି ଅର୍ଥ କ'ଣ? ଜଙ୍ଗଲ ଯେଉଁଟା। ରାଜିତ, ରାଜିତ ଅର୍ଥ କ'ଣ? ଶୋଭା ପାଏ, ଶୋଭା ପାଏ। ଉତ୍କଳ ଜନନୀଙ୍କର ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ଉତ୍କଳ ଜନନୀଙ୍କର ଶରୀରଟା କ'ଣ? ଅଙ୍ଗେ ଶରୀର, ଅଙ୍ଗ ଅର୍ଥ କ'ଣ? ଶରୀର। ଉତ୍କଳ ଜନନୀଙ୍କର ଶରୀରଟା ଘଞ୍ଚ ବନଭୂମିରେ କ'ଣ ଶୋଭା ପାଇଥାଏ। ନୀଳ ଭୂଧରମାଳ ସାଜେ ତରଙ୍ଗେ, ନୀଳ ଭୂଧରମାଳ ସାଜେ ତରଙ୍ଗେ, ବୁଝି ହେଉଛି? ତରଙ୍ଗ ଅର୍ଥ କ'ଣ? ଢେଉ। ଭୂଧର ଅର୍ଥ କ'ଣ? ପର୍ବତ। ଭୂଧର ଅର୍ଥ ହେଉଛି ପର୍ବତ। ସାଜେ ଅର୍ଥ କ'ଣ? ଶୋଭା ପାଏ। ନୀଳ ଭୂଧରମାଳ ସାଜେ ତରଙ୍ଗେ, ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରି ହୁଏ, ବୁଝିହେଉଛି? କଳକଳ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ଅର୍ଥ କ'ଣ? ଯେଉଁ ପକ୍ଷୀଙ୍କର କଳକଳ ରାବ। ଚାରୁ ବିହଙ୍ଗେ ମାନେ ଯେଉଁ ଉତ୍କଳ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ କ'ଣ ମୁଖରିତ ହୋଇ, ଉତ୍କଳ ଜନନୀଙ୍କର ଯେଉଁ ଆକାଶଟା ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରାବରେ କ'ଣ ମୁଖରିତ ହୋଇଯାଇଥାଏ। ତେଣୁ କବି ବାରମ୍ବାର ବନ୍ଦନା କରିଛନ୍ତି ଜନନୀ ଜନନୀ ଜନନୀ, ବୁଝିପାରିଲ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗୁଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। କ'ଣ କହିଲା ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। କହିଲା ଉତ୍କଳର ଯେଉଁ ସୁନ୍ଦର ସୁନ୍ଦର ଶାଳୀ ମାନେ ସୁନ୍ଦର ଶସ୍ୟ କ୍ଷେତ୍ର, ଉତ୍କଳର ସୁନ୍ଦର ଶସ୍ୟ କ୍ଷେତ୍ର, ସୁଶୋଭିତ କ୍ଷେତ୍ରା ମାନେ ଉତ୍କଳର ଯେଉଁ ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଥାଏ, ବୁଝିହେଉଛି? ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଆଉ ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶରେ ଉଦ୍ଭାସିତ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କ'ଣ ତାଙ୍କ ଚକ୍ଷୁଟା କ'ଣ ଉଦ୍ଭାସିତ। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଆଉ ବହୁ ଯୋଗୀ ଋଷିଗଣଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ କ'ଣ ପବିତ୍ର ହୋଇପଡ଼ିଛି। ତେଣୁ କବି ବର୍ଣ୍ଣନା କରିଛନ୍ତି ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁକଳା ବଳି ଶୋଭିତ ବେଶା, କହିଲା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ବୁଝିହେଉଛି? ସୁନ୍ଦର ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି କ'ଣ ବିମଣ୍ଡିତ ହୋଇପଡ଼ିଛି। ସୁନ୍ଦର, ଏତେ ସୁନ୍ଦର, ନାନା ପ୍ରକାର ସୁନ୍ଦର ଭୂମିରେ କ'ଣ ଉତ୍କଳ ଭୂମି କ'ଣ ବିମଣ୍ଡିତ। ଚାରୁ କଳାବଳୀ ଶୋଭିତ ବେଶା। ଆଉ ତାଙ୍କର ବେଶ ଚାରୁକଳା ଦ୍ୱାରା କ'ଣ, ତାଙ୍କର ବେଶ କ'ଣ ଚାରୁକଳା ଦ୍ୱାରା କ'ଣ ସୁଶୋଭିତ। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ। ତୀର୍ଥଚୟ ପୂର୍ଣ୍ଣ ଅର୍ଥ କ'ଣ? ମାନେ ଯେଉଁ ତୀର୍ଥସ୍ଥାନ ସମୂହରେ, ଆରେ ଆମର ଯେଉଁ ଭାରତ ଜନନୀ କ'ଣ, ଉତ୍କଳ ଜନନୀ କ'ଣ ବିଭିନ୍ନ ପ୍ରକାର ତୀର୍ଥସ୍ଥାନରେ କ'ଣ ପରିପୂର୍ଣ୍ଣ ହୋଇଯାଇଛି। ଆରେ ହଁ ନାଇଁ? ଅନେକ ପୂର୍ଣ୍ଣ ତିଥିରେ କ'ଣ ଉତ୍କଳ ପ୍ରଦେଶ କ'ଣ ପରିପୂର୍ଣ୍ଣ, ସେଇଟା କବି ବର୍ଣ୍ଣନା କରିଛନ୍ତି। ତେଣୁ କବି ବନ୍ଦନା ବାରମ୍ବାର ବର୍ଣ୍ଣନା କରନ୍ତି, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। କହୁଛି ଉତ୍କଳ ସୁରବର ଦର୍ପିତ ଗେହା। ସୁରବର ଅର୍ଥ କ'ଣ? ଶ୍ରେଷ୍ଠ ବୀର। ଗେହା ଅର୍ଥ କ'ଣ? ଗୃହ। ବୁଝି ହେଉଛି? ଉତ୍କଳ ସୁରବର ଦର୍ପିତ ଗେହା, ତାତ କ'ଣ ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି ହେଉଛି କ'ଣ ଏଇ ଉତ୍କଳ। ବହୁ ଯୋଦ୍ଧା, ଉତ୍କଳ ସୁରବର ମାନେ ଏଇ ଯେଉଁ ବହୁ ବୀର ଆଉ ଯୋଦ୍ଧାମାନଙ୍କର ବାସଭୂମିଟା, ଗେହା ତ କ'ଣ ଗୃହ, ଏଇ ହେଉଛି ଉତ୍କଳରେ ତାଙ୍କର ପ୍ରସିଦ୍ଧ, ଉତ୍କଳ ହିଁ ରହିଛି। ଅରିକୁଳ, ଅରିକୁଳ ଅର୍ଥ କ'ଣ? ଶତ୍ରୁବଂଶ। ଅରିକୁଳ ମାନେ ହେଉଛି ଶତ୍ରୁବଂଶ। ବୁଝି ହେଉଛି? ଚର୍ଚ୍ଚିତ ଦେହା ମାନେ ଦେହରେ ବୋଳି ହୋଇଥିବା, ମାନେ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ କ'ଣ ଅନୁରଞ୍ଜିତ ହୋଇଛି, ବୋଳି ହୋଇଯାଇଛି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ସମଗ୍ର ବିଶ୍ୱରେ ଓଡ଼ିଶାରେ ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ କ'ଣ ସ୍ନେହ ଭାଜନ କରିଥାନ୍ତି। ବୁଝିହେଉଛି? ଜନନୀ ଜନନୀ ଜନନୀ। କବି ତାଙ୍କୁ କହିଛନ୍ତି ଜନନୀ ଜନନୀ ଜନନୀ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ମଉଳି, ମଉଳି ଅର୍ଥ କ'ଣ? ମୁକୁଟ। ମଉଳି ଅର୍ଥ କ'ଣ? ମୁକୁଟ। ସୁନନ୍ଦନ, ସୁନନ୍ଦନ ଅର୍ଥ କ'ଣ? ଯୋଗ୍ୟ ସନ୍ତାନ, ଯୋଗ୍ୟ ସନ୍ତାନ। ବନ୍ଦ୍ୟା ଅର୍ଥ କ'ଣ? ବନ୍ଦନୀୟା। କବି କହୁଛନ୍ତି କବି କୂଳ ମଉଳି ସୁନନ୍ଦନ ବନ୍ଦ୍ୟା, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କ'ଣ ଉତ୍କଳ ଜନନୀ କ'ଣ ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହୋଇଅଛି। ବୁଝାଉଛି? ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ସେଥିପାଇଁ ସେ ଧନ୍ୟ ଧନ୍ୟ, ପୁଣ୍ୟେ ପୁଣ୍ୟବତୀ ଓ ସର୍ବଦା ଚିରଶରଣ୍ୟେ ଓ ଚିର ସର୍ବଦା ଶରଣଦାତ୍ରୀ ଭାବେ କ'ଣ ଚିରନମସ୍ୟ ଅଟେ। ତେଣୁ କବି ବାରମ୍ବାର କହିଛନ୍ତି ଜନନୀ ଜନନୀ ଜନନୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅତି ସୁନ୍ଦର କବିତାଟିଏ, ବାରମ୍ବାର ଭିଡ଼ିଓଟିକୁ ଦେଖିକି ସବୁ ଯେମିତି କୋଶ୍ଚିନ୍ ଆନ୍ସର୍ କରିପାରିବ। ନେକ୍ସଟ ଭିଡ଼ିଓରେ ଆର MCQ question ନେଇ ଆସିବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପ୍ରତିଦିନ 8ଟା ବେଳେ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି ଦଶମ ଶ୍ରେଣୀ SA 1 exam ନିମନ୍ତେ। ଓକେ, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.